ଭଜ ମନ
ମାର, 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 ଇଧର, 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 ମାର, ଇଧର, ମାର, ଇଧର, ମାର,
ଭଜ ହରି, ଭଜ ହରି ମନ ଗୋବିନ୍ଦ।
ଇଧର ମାର, ଇଧର ମାର, ଇଧର, ଇଧର, ଇଧର।
ଏ ଗୁଗୁଲ, ଯେତେବେଳେ ଦେଖ ଖାଲି ମୋବାଇଲରେ କଣ ଅଛି କେଜାଣି, ଖାଲି ମୋବାଇଲ ଉଣ୍ଡିକି ରହୁଛି।
ପଟେ, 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 ପଳେଇଲା, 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 ପଳେଇଲା।
ଆ ଗୁଗୁଲ, ଏ ଗୁଗୁଲ, ଏ ଶଳା ଗୁଗୁଲ, ଖାଲି ଯେତେବେଳେ ପରେ ଖାଲି ପବଜି, ଫ୍ରି ଫାୟାର।
ମାର, ମାର, ଏପଟେ ମାର। ତମେ କଣ କଲ କହିଲ? ମୁଁ ଫ୍ରି ଫାୟାର ଖେଳୁଥିଲି, ତମେ
ହଁ, ତୋର ତ ଖାଲି ଫ୍ରି ଫାୟାର, ଆଉ ତା ଛଡା ଆଉ କଣ କିଛି ଜାଣିଛୁ?
ତମକୁ ତ କିଛି ଜଣା ନାହିଁ, ଆସିକି ବୁଢା ହେଲଣି ତମେ, କାହିଁକି ଆସିକି
ଅଜା ଗୋଟେ କଣ ପାଇଁ ଡାକୁଛି, କଣ କାରଣ ଥାଇକି ଡାକୁଛି। ଖାଲି ପବଜି, ଫ୍ରି ଫାୟାର, ଆରେ ତା ଛଡା ଆଉ କିଛି ଜାଣିନୁ?
ଫ୍ରି ଫାୟାର ଏବେ ଟ୍ରେଣ୍ଡିଂ ଚାଲିଛି, ସମସ୍ତେ ଫ୍ରି ଫାୟାର ଖେଳୁଛନ୍ତି, ବୁଝିଲ? ଫ୍ରି ଫାୟାର ଖେଳିଲେ ବ୍ରେନ୍ ପାୱାର ବଢୁଛି।
ହଁ, ତୋର ଯୋଉ ବ୍ରେନ୍ ପାୱାର ବଢୁଛି ମୁଁ ଜାଣିନି, ଜାଣିନି ତୋର ଯୋଉ ବ୍ରେନ୍ ପାୱାର ବଢୁଛି।
ଆଉ କଣ କହୁଛୁ କୁହ, ବସ ବସ ଏଇଠି।
ତୋର କଣ ଅନଲାଇନରେ ଏକ୍ଜାମ ଥିଲା, କଣ ହେଲା ସେ କଥା?
ଏ ଅନଲାଇନ ଏକ୍ଜାମ ତ ଚାଲିଛି, ତମେ ଏତେ ବ୍ୟସ୍ତ କାହିଁ ହଉଛ?
ଆରେ ତୁ ଏଠି ଅନଲାଇନରେ ଏକ୍ଜାମ ଦଉଛୁ ନା ପବଜି, ଫ୍ରି ଫାୟାର ଖେଳୁଛୁ?
ଅନଲାଇନ ଏକ୍ଜାମ ମୁଁ ଦଉଛି?
ଆଉ କିଏ ଦଉଛି?
ଅନଲାଇନ ଏକ୍ଜାମ ଗୁଗୁଲ ଦଉଛି।
ଗୁଗୁଲ ଦଉଛି? ଆରେ ଗୁଗୁଲ ତ ସବୁ ଦଉଛି, ଗୁଗୁଲ ଆଉ କୋଉଟା ନ ଦଉଛି?
ତମେ ଜାଣିନ କି ଜେଜେ? ଶୁଣ, ତମେ ଜାଣିନଥିବ, ଗୋଟେ ଆପ୍ ଅଛି, ବୁଝିଲ ନା? ଏଇ ମୋବାଇଲ ଭିତରେ ଆପ୍ ଗୋଟେ ଅଛି, ହେଲା? ମୁଁ ତମକୁ ଦେଖେଇ ଦଉଛି କାଢିକି। ଏଇଟା ହଉଛି ଗୁଗୁଲ, ହେଲା? GOOL।
ହଁ, ମୁଁ ଜାଣିଛି। ତୁ ମତେ
ଆଉ ତମେ କିଛି ଜାଣିନ, କଣ ତମେ ଜାଣିଛ କହିଲ? ଏ ଗୁଗୁଲ କେତେ ଫାଷ୍ଟ ଜାଣିଛ ଟି? ଏବେ ଯଦି ତମେ ଗୋଟେ ଗାର୍ଲଫ୍ରେଣ୍ଡ ପଟେଇବ, ମାନେ ସାଙ୍ଗେ ସାଙ୍ଗେ ଏଇଠି ମାରିଦବ, ଆସିବ, ବୁଝିଲ?
ଗୁଗୁଲ ଆସୁଛି।
ଗୁଗୁଲ ଆସିବ। ବୁଢୀ ବୁଢୀ ସେଟିଂ କରିବାର ଅଛି, ବୁଝିଲା? ଏଇ ଗୁଗୁଲ ମୋ ଧର କୋଶ୍ଚିନ୍ ପଡିଲା, "What is photoelectric effect?"
ଆରେ ତମେ କି ପରୀକ୍ଷା ଦଉଛ? ଆମ ପରୀକ୍ଷା ସମୟରେ ଆମେ ଟିକେ ମୁହଁ ଏପଟ ସେପଟ କରିକି ବୁଲି ପାରିବୁନୁ, ଆଉ ତମେ ତ ଏଇ ଗୁଗୁଲରେ କପି ଫପି କରିକି ଖାଲି ପାସ୍ ହେଇଯାଉଛ ଆଉ।
ଏଇଟାକୁ କୁହନ୍ତି ସ୍ମାର୍ଟ ଷ୍ଟଡି। ଏଇଟା ହଉଛି ସ୍ମାର୍ଟ ଷ୍ଟଡି। ଯେମିତି ସ୍ମାର୍ଟ ଫୋନ, ସେମିତିଆ ସ୍ମାର୍ଟ ଷ୍ଟଡି।
ସେଇ ଯୋଗୁରୁ ଗୁଗୁଲରେ ତମେ କପି କରିକି ପାସ୍ ହେଇଯାଉଛ।
କାହିଁ ପରିଶ୍ରମ କରିବ ଯେ, ପଢିବ କାହିଁ? ଗୁଗୁଲ ହେଲା, ଆମେ ସାଙ୍ଗେ ସାଙ୍ଗେ ସର୍ଚ୍ଚ କରିବୁ, ପରୀକ୍ଷା ତ। ଏଥିରେ ପାଠ ପଢିବା କଣ ଦରକାର? ଟାଇମ ଲସ୍ ବେକାରରେ।
ସେଇ ଗୁଗୁଲରେ ତ ପରୀକ୍ଷା ଦେଇକି ସମସ୍ତେ ଏବେ ପାସ୍ ହଉଛନ୍ତି ଆଉ କପି ଟପି କରିକି। ଆଉ ତୁ ତ ସେ ଗୁଗୁଲରେ କଣ କାମ ଫାମ କରୁଛୁ? ଆଉ ମୋ ପାଇଁ ଟିକେ ବୁଝି ଦଉନୁ, ମୋ ପାଇଁ ଟିକେ ଜେଜେଟା ପାଇଁ ଟିକେ ସେଟିଂ କରିଦେ।
କଣ?
ଆରେ ଖାଲି ତୁ ନିଜ ପେଟଟା ଚିହ୍ନିଛୁ, ଆରେ ଜେଜେର ପେଟ ଟିକେ ଚିହ୍ନେ, ଚିହ୍ନେ, ଜେଜ ପେଟ ଟିକେ ଚିହ୍ନେ। ଆରେ ତୋ ବୁଢୀ ଗଲାଠୁ, ତୋ ଜେଜେମା ଗଲାଠୁ ମୁଁ ବହୁତ ହଇରାଣ ହେଲିନି ରେ। ଆରେ ବହୁତ ହଇରାଣ ହେଲିନି, ମୋ କଥା ଟିକେ ବୁଝ।
ଛି।
ବୁଝ।
ଜେଜେ, ତମେ ଏତେ ଏତେ ତମେ ଗୋଟେ ତଳକୁ ଖସିଯିବ ମୁଁ ଭାବି ପାରିନଥିଲି। ଏଇ ବୟସରେ ଆମେ ମାନେ କଣ?
ହଁ, ତୁ ସେଟିଂ କରିଦଉଛୁ, ତୁ ସେଟିଂ କରିଦଉଛୁ। ଆରେ ଏବେ କରୋନା ସମୟଟା ଚାଲିଛି ବୋଲି ତମେ ଘରେ ବସିକି ଅନଲାଇନରେ ପରୀକ୍ଷା ଦଉଛ ଗୁଗୁଲରେ। ତା ବୋଲି ତମେ ଗୁଗୁଲକୁ ନେଇକି ଖରାପ କାମ କରିବ, କପି ଟପି କରିକି ପାସ୍ ହବ ଆଁ?
କଣ କରିବା ଜେଜେ, ମୁଁ କିଛି ପଢୁନଥିଲି ଘରେ ଯୋଉ, ତମେ ତ ଜାଣିଛ ଜେଜେ, ମୁଁ ତ ଦିନ ରାତି ଫ୍ରି ଫାୟାର ବାଡ଼େଇଲି, ପବଜି ବାଡ଼େଇଲି। କଣ କରିବି? ବାପା କହିବୁନି ଏ କଥା, ବାପା କହିବୁନି ଆଁ?
କହିଦେବି ନା ମୁଁ, କହିଦେବି, କହିଦେବି। କିନ୍ତୁ ତ ରାତି ଦିନ ଖାଲି ପବଜି, ଫ୍ରି ଫାୟାର ଖେଳିଲୁ, ଆରେ ପାଠ କେତେବେଳେ ପଢିବୁ?
ବାପା କହୁନୁ ପ୍ଲିଜ।
କହିଦେବି ମୁଁ।
ତୋ ପାଇଁ ମୁଁ ସେଟିଂ।
ହଁ, ସେଟିଂ କରିଦବ ବୋଲେ କହିବିନି, ସେଟିଂ କରିଦବ ବୋଲେ କହିବିନି।
ହେଲା, ଶୁଣ, ମୁଁ ତ ପବଜି ଖେଳିଲି, ଫ୍ରି ଫାୟାର ଖେଳିଲି, ପାଠ ପଢିଲି କେତେବେଳେ ଯେ ବାଳ ପରୀକ୍ଷା ଦେବି କେତେବେଳେ?
ତୁ ସେମିତିକା ଗୁଗୁଲରେ କପି କରିକି ପାସ୍ ହେଇଯା, ହେଇଯା, କିନ୍ତୁ ମୋ କଥାଟି ମନେ ରଖିଥିବୁ, ମୋ ପାଇଁ ଗୋଟେ ସେଟିଂଟା କରିଦବୁ। ଶୁଣେ, ଯାହା ହେଲା ହେଲା, ଆଜିଠୁ ଟିକେ ପଢାପଢି ଆରମ୍ଭ କରେ। ନିଜର ଦକ୍ଷତା ଟିକେ ଦେଖା। ଆଉ ମନରୁ ଯାହା ଆସୁଛି ତାହା ଲେଖେ। ହେଲା? ଆରେ ଗୁଗୁଲ ବାହାରିଛି ବିଶ୍ୱର ସମସ୍ତିକି, କୋଉଠି ହଜିଲା, କୋଉଠି ମରିଲା, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଆଉ କଣ ତମେ କପି କରିକି ପାସ୍ କରିବା ପାଇଁ ଗୁଗୁଲ ହେଇଛି? ତୋ ମନରୁ ଯାହା ଆସୁଛି ତାହା ଲେଖେ, କପି ଟପି କେବେ କରେ ନା, ହେଲା? ଆଜି ପଢାପଢି ଆରମ୍ଭ କରେ, ଆଉ କପି କେବେ କରିବୁନୁ।
ନାଇଁ, ନାଇଁ,
ପାରୁଛୁ ଯଦି ଏ ଜେଜ ବିଷୟରେ କିଛିଟା ଲେଖିଦେବୁ, କିନ୍ତୁ କପି କରିବୁନୁ।
ହଁ, ତମ ବିଷୟରେ ଲେଖିଦେବି।
ଆଉ ମୋ ପାଇଁ ଟିକେ ଗୁଗୁଲରେ ଟିକେ ସେଟିଂଟା କରିଦବୁ।
ନାଳୁଆ ଲୋକ ତମେ। ବାଳ।